ମୋତେ ଯଦି ଆପଣ ପର୍ସନାଲି ପଚାରିବେ କି କାହାକୁ ଭଲ ଲାଗନ୍ତି, ସେଇଟା ମୁଁ କେବେ ବି କହିପାରିବିନି। ମୋତେ ମୋ ବାପା ସବୁବେଳେ କୁହନ୍ତି, ଯିଏ ଭଲ କାମ କରୁଛନ୍ତି, ଯାହାକୁ ଲୋକ ପସନ୍ଦ କରୁଛନ୍ତି, ତାଙ୍କୁ ହିଁ ଭଲ କହିବା ଦରକାର। ସୋ ୟେସ୍, ମୁଁ ନ୍ୟୁଟ୍ରାଲ, ମୁଁ କୌଣସି ପାର୍ଟିର ନୁହଁ। ଶ୍ରୀମୟୀ ମ୍ୟାଡ଼ାମଙ୍କ ସାଙ୍ଗରେ କହିବି ଗୋଟେ, ଯେମିତି ମ୍ୟାଡ଼ାମ ନିଜେ କହିଲେ ଗୋଟେ ସାନ ଭଉଣୀ ମିଳିଗଲା ତାଙ୍କୁ, ମୁଁ କହିବି ମୋତେ ଗୋଟେ ବଡ଼ ଭଉଣୀ ମିଳିଗଲା। ତାଙ୍କୁ ମୁଁ ବି ଆଗରୁ ପର୍ସନାଲି ଜାଣିନଥିଲି। ମ୍ୟାଡ଼ାମ ଯଦି ମୋତେ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଦେଖିଥିଲେ, ମୁଁ ମ୍ୟାଡ଼ାମକୁ ଏମିତି ସବୁ ଇଭେଣ୍ଟସ୍ ଗୁଡ଼ାକରେ ଦେଖେ, ଯେଉଁଠି ମୁଁ ମ୍ୟାଡ଼ାମଙ୍କ ସାଙ୍ଗେ ବହୁତ ଯେତିକି ନମସ୍କାର, ହାଏ, ହ୍ୟାଲୋ, ସେତିକି କଥାବାର୍ତ୍ତା। ନମସ୍କାର। ସର୍ବପ୍ରଥମେ କହିବି, ପଶାପଲ୍ଲୀ ଯେବେଠୁ ସୁଟିଂ ଆରମ୍ଭ ହେଇଛି, ଯେବେଠୁ ମୁହୂର୍ତ୍ତ ହେଇଛି, ସେବେଠୁ ଏଇ ଗୋଟେ ଘରେ ଘରେ ଗୋଟେ ବଜ୍ କ୍ରିଏଟ୍ କରିଛି। ଗୋଟେ ରାଜନୀତିକ ସିନେମା ହେଉଛି, something related to politics, and ମୋତେ ଯେଉଁମାନେ ବି ମିଡ଼ିଆ ଭାଇମାନେ ସମସ୍ତେ ପଚାରିଛନ୍ତି କି ଆପଣ ପଲିଟିକାଲ ମୁଭିରେ କ'ଣ କରୁଛନ୍ତି, ସତ କହୁଛି ଆଜ୍ଞା, ଯେତିକୁ ମୋତେ ଷ୍ଟୋରି କୁହାହେଇଥିଲା, ମୁଁ ମୋ ପାର୍ଟଟା ଯେତିକି ଶୁଣିଲି, ଅଫକୋର୍ସ ମୁଭିଟା ଶୁଣିଛି, ପଲିଟିକ୍ସକୁ ରିଲେଟେଡ୍ ନୁହଁ, ସେଇଟା ଆପଣମାନେ ଭଲରେ କହିପାରିବେ ଦେଖିଲା ପରେ। ବଟ୍ ଯେତିକି ମୋ ପାର୍ଟଟା ଶୁଣିଛି, ମୁଁ ଗୋଟେ ଜେନ୍ଜିର କ୍ୟାରେକ୍ଟର କରୁଛି। ଗୋଟେ ଆଜିକାଲି ଆଜିର ୟୁଥ୍ର ଗୋଟେ, ଆମେ ୟୁଥ୍ର ମାନଙ୍କ ପାୱାର ଦେଖୁଛେ କି ସେମାନେ କ'ଣ କରିଦେଉଛନ୍ତି, ସେମାନେ କେଉଁ ରେଟ୍ରେ ଇନଭଲ୍ଭ ରହୁଛନ୍ତି ସବୁ ଜିନିଷରେ। ହୁଏତ ବୋଧେ ମୁଁ ଯଦି କହିବି କି ଆମ ମମି ବାପା ମାନେ ଯେତେବେଳକୁ ଏଇ ଜେନେରେସନ୍ର ଥିଲେ, ସେମାନେ ଏତେ କଥା, ଏତେ ମିଡ଼ିଆକୁ, ଏତେ ଲାଇମ୍ ଲାଇଟ୍କୁ, ଏତେ ସୋସିଆଲ ମିଡ଼ିଆକୁ ତାଙ୍କୁ ଏତେ ଆକ୍ସେସ୍ ନଥିଲା। ବଟ୍ ଏଇ ଜେନେରେସନ୍ର ପିଲାମାନେ ଏତେ, ମାନେ କ'ଣ କହିବି, ସ୍ମାର୍ଟ, ଏତେ ଓବ୍ଲାଇଜ୍ଡ ଆକ୍ଚୁଆଲି କି ତାଙ୍କ ଭାଷା ଲୋକମାନେ, ତାଙ୍କ ଆବାଜ ଲୋକମାନେ ଶୁଣୁଛନ୍ତି, ଗ୍ରହଣ କରୁଛନ୍ତି ଆଣ୍ଡ ସେଇ ୱେରେ ଗୋଟେ ଅଲଗା ମାର୍ଗ ସୃଷ୍ଟି କରୁଛନ୍ତି। ସୋ ୟେସ୍, ମୁଁ ଗୋଟେ ଜେନ୍ଜିକୁ ରିପ୍ରେଜେଣ୍ଟ କରୁଛି ଆଣ୍ଡ ଗୋଟେ ବହୁତ ଭଲ ସିନେମାଟେ। ଯେଉଁମାନେ ବି ପଲିଟିକ୍ସ ରିଲେଟେଡ୍ ହୁଅନ୍ତୁ, ଯେଉଁମାନେ ଜେନ୍ଜିକୁ ସପୋର୍ଟ କରୁଛନ୍ତି ଆଣ୍ଡ ଯେଉଁମାନେ ଟିକେ ଟିକେ ଫ୍ୟାମିଲି ଡ୍ରାମା ଦେଖିବାକୁ ଚାହୁଁଛନ୍ତି, ତ ଡେଫିନେଟଲି ଏଇ ସିନେମାଟା ଆପଣମାନଙ୍କ ପାଇଁ। ଆଜି ତ ବାସ୍ ଖାଲି ଆମେ ପୋଷ୍ଟର ରିଲିଜ୍ କରୁଛୁ। ଆଗକୁ ଧୀରେ ଧୀରେ ଯେତିକି ଆଜି ଏତେ ମାତ୍ରାରେ ମିଡ଼ିଆ ଭାଇମାନେ, ଭଉଣୀମାନେ ସବୁ ଆମକୁ ହେଲ୍ପ କରୁଛନ୍ତି, ସବୁ ଏତେ ମାତ୍ରାରେ ଆସିଛନ୍ତି, I really hope and believe କି ସମସ୍ତଙ୍କ ପାଖରେ ଏଇ ସବୁ ଭିଡ଼ିଓ କ୍ଲିପ୍ସ ପହଞ୍ଚିବ ଆଣ୍ଡ ଲୋକମାନେ ଆହୁରି ଆମକୁ ଭଲ ପାଇବା ଦେବେ, ଆମ ପଶାପଲ୍ଲୀ ମୁଭିକୁ ଆହୁରି ଭଲ ପାଇବା ଦେବେ। ସାର୍, ମୋତେ ପଲିଟିକ୍ସ ବିଷୟରେ କିଛି ବି ଜଣା ନାହିଁ ଆଣ୍ଡ ମୋତେ ଯଦି ଆପଣ ପର୍ସନାଲି ପଚାରିବେ କି କାହାକୁ ଭଲ ଲାଗନ୍ତି, ସେଇଟା ମୁଁ କେବେ ବି କହିପାରିବିନି। ମୋତେ ମୋ ବାପା ସବୁବେଳେ କୁହନ୍ତି, ଯିଏ ଭଲ କାମ କରୁଛନ୍ତି, ଯାହାକୁ ଲୋକ ପସନ୍ଦ କରୁଛନ୍ତି, ତାଙ୍କୁ ହିଁ ଭଲ କହିବା ଦରକାର। ସୋ ୟେସ୍, ମୁଁ ନ୍ୟୁଟ୍ରାଲ, ମୁଁ କୌଣସି ପାର୍ଟିର ନୁହଁ। ଆଜ୍ଞା, ଶ୍ରୀମୟୀ ମ୍ୟାଡ଼ାମଙ୍କ ସାଙ୍ଗରେ କହିବି ଗୋଟେ, ଯେମିତି ମ୍ୟାଡ଼ାମ ନିଜେ କହିଲେ ଗୋଟେ ସାନ ଭଉଣୀ ମିଳିଗଲା ତାଙ୍କୁ, ମୁଁ କହିବି ମୋତେ ଗୋଟେ ବଡ଼ ଭଉଣୀ ମିଳିଗଲା। ତାଙ୍କୁ ମୁଁ ବି ଆଗରୁ ପର୍ସନାଲି ଜାଣିନଥିଲି। ମ୍ୟାଡ଼ାମ ଯଦି ମୋତେ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଦେଖିଥିଲେ, ମୁଁ ମ୍ୟାଡ଼ାମକୁ ଏମିତି ସବୁ ଇଭେଣ୍ଟସ୍ ଗୁଡ଼ାକରେ ଦେଖେ, ଯେଉଁଠି ମୁଁ ମ୍ୟାଡ଼ାମଙ୍କ ସାଙ୍ଗେ ବହୁତ ଯେତିକି ନମସ୍କାର, ହାଏ, ହ୍ୟାଲୋ, ସେତିକି କଥାବାର୍ତ୍ତା। ମୁଁ ଏକ୍ସପେକ୍ଟ ବି କରିନଥିଲି କି ମୋର ମ୍ୟାଡ଼ାମଙ୍କ ସାଙ୍ଗରେ ଏଭଳି ଗୋଟେ ରିଲେସନ୍ ଷ୍ଟାର୍ଟ ହେଇଯିବ। ଆଣ୍ଡ ସି ସଚ୍ ଏ, ମାନେ, one of the very finest lady and ଏତେ ଲଭିଂ, ଏତେ କେୟାରିଂ, ବହୁତ ବହୁତ ଭଲ ଲାଗିଲା ତାଙ୍କ ସାଙ୍ଗେ କାମ କରିକି ଇଭେନ୍।